ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। 27 ବର୍ଷରେ ରୁଚି ପ୍ରତିଭା ପୂଜନ କାର୍ଯ୍ୟକ୍ରମ। ଡକ୍ଟର ପୂର୍ଣ୍ଣ ମହାପାତ୍ର, ସଂତୃପ୍ତ ମିଶ୍ର ଓ ଅରବିନ୍ଦ ପାଣିଙ୍କୁ ରୁଚି ପ୍ରତିଭା ସମ୍ମାନ। କର୍ପୋରେଟ୍ ଜଗତର ବିଶିଷ୍ଟ ଉଦ୍ୟୋଗୀ ତଥା ଆଦିତ୍ୟ ବୁର୍ଲା କମ୍ପାନୀର ନିର୍ଦ୍ଦେଶକ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଚଳିତ ବର୍ଷର ସମ୍ମାନଜନକ ରୁଚି ଦେଶଗୌରବ ଓ ରେଭରି ଲାଙ୍ଗୁଏନ୍ ଟେକ୍ନୋଲୋଜିର ସହପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ସ୍ତରରେ ସୁପରିଚିତ ସୂଚନା ଓ ପ୍ରଯୁକ୍ତି ବିଶେଷଜ୍ଞ ଅରବିନ୍ଦ ପାଣିଙ୍କୁ ରୁଚି ଦେଶଜ୍ୟୋତି ସମ୍ମାନରେ ସମ୍ମାନିତ କରାଯିବ। ଆନ୍ତର୍ଜାତିକ ସ୍ତରରେ ଜଣେ ଖ୍ୟାତନାମା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବରେ ପରିଚିତ ଚିକିତ୍ସକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ରୁଚି ଦେଶସେବା ସମ୍ମାନରେ ସମ୍ମାନିତ କରାଯିବ। ରାଜ୍ୟର ଅଗ୍ରଣୀ ଶିଳ୍ପୋଦ୍ୟୋଗ ରୁଚି ଫୁଡ୍ ଲାଇନ୍ ଦ୍ୱାରା ସଂସ୍ଥାପିତ ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ଆଗାମୀ ସେପ୍ଟେମ୍ବର 2 ତାରିଖ ଦିନ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାର୍ସ ମୁଖ୍ୟ ପ୍ରେକ୍ଷାଳୟରେ 5:30 ସମୟରେ ଆୟୋଜିତ ରୁଚି ପ୍ରତିଭା ସମ୍ମାନ ସମାରୋହରେ ଦେଶର ଏହି ବିଶିଷ୍ଟ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯିବ ବୋଲି ରୁଚି ଫାଉଣ୍ଡେସନ ପକ୍ଷରୁ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଓଡ଼ିଶାର ଆଇଏଏସ୍ ଟପ୍ପର ଜୁବିନ ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର ସମ୍ମାନ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିପନ୍ନଙ୍କୁ ଅସାଧାରଣ ସେବା ଓ ସହାୟତା ଯୋଗାଇ ଆସୁଥିବା ଓଡ୍ରାଫ୍ ଟିମ୍କୁ ରୁଚି ସେବାଜ୍ୟୋତି ସମ୍ମାନ ଏବଂ ବିଶ୍ୱ ପୋଲିସ କ୍ରୀଡ଼ାରେ ଦୁଇଟି ସ୍ୱର୍ଣ୍ଣ ପଦକ ବିଜୟିନୀ କ୍ରୀଡ଼ାବିତ୍ ଚିନ୍ମୟୀ ଭୂୟାଁଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯିବ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ସ୍ଥାନ ଲାଭ କରିଥିବା ଶ୍ରେୟାଶ୍ରୀ ଜେନା ଓ ସିବିଏସ୍ଇ 2021 ମସିହାରେ ସର୍ବଭାରତୀୟ ଟପ୍ପର ନିଶିତା ଦାସ ପାଇବେ ରୁଚି ପ୍ରତିଭା ସମ୍ମାନ। ରୁଚି ପ୍ରତିଭା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ବିଶିଷ୍ଟ ଉଦ୍ୟୋଗୀ ଡକ୍ଟର ଶରତ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ, ପୂଜ୍ୟ ପୂଜା ଓ ପ୍ରତିଭା ପୂଜା ଜରିଆରେ ରୁଚି ଉଦ୍ୟୋଗ ଦୀର୍ଘ 47 ବର୍ଷ ଧରି ରାଜ୍ୟର କୃତି ବିଦ୍ୟମାନଙ୍କୁ ସମ୍ମାନିତ କରି ନିଜେ ଗୌରବାନ୍ୱିତ ହୋଇଛି। ରାଜ୍ୟବାସୀ ଆମକୁ ଯେଉଁ ଅକୁଣ୍ଠ ସହଯୋଗ ଦେଇଛନ୍ତି, ତାର ଋଣ ଶୁଝିବା ପାଇଁ ଆମର ପରମ କର୍ତ୍ତବ୍ୟ ବୋଲି କହିଥିଲେ। ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ କହିଥିଲେ ଯେ, ଯୁବବର୍ଗଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ସବୁବେଳେ ପ୍ରେରଣାଦାୟୀ ମଣିଷମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନ ପାଇଁ ବଡ଼ ଉପଲବ୍ଧି। ଏହି ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରୁଚି ଫାଉଣ୍ଡେସନ ପକ୍ଷରୁ ଆମ ରୁଚିର ସ୍ୱତନ୍ତ୍ର ପ୍ରତିଭା ବିଶେଷାଙ୍କ ମଧ୍ୟ ଉନ୍ମୋଚନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ରୁଚିର ନିର୍ଦ୍ଦେଶିକା ରଶ୍ମି ସାହୁ, ମୁଖ୍ୟ ମହାପ୍ରବନ୍ଧକ ମହେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାପ୍ରବନ୍ଧକ ସୁବ୍ରମଣ୍ୟ ପ୍ରସାଦ, ମାନବ ସମ୍ବଳ ଉପ ପ୍ରବନ୍ଧକ ଅମରୀଶ ପଟ୍ଟନାୟକ, ସେଲ୍ସ ହେଡ୍ ଦିଲୀପ ସାହୁ, ମାର୍କେଟିଂ ହେଡ୍ ଦେବବ୍ରତ ପଟ୍ଟନାୟକ, ବରିଷ୍ଠ ସୂଚନା ଅଧିକାରୀ ନିହାର ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଇଭେ ଗ୍ରୁପ୍ ହ୍ୱାଇଟ୍ କାନଭାସର ମୁଖ୍ୟ ଉଲ୍ଲାସ ଚନ୍ଦ୍ର ବେହୁରା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ।